ଯୋ ପେପରଟା ନେଇ ଆ। ବସ୍ ବସ୍ ଏଠି, ବସ୍ ବସ୍ ବସ୍।
ଏ ଶୁଣୁଛ?
କଣ ହେଲା?
ଅବିନାଶ ଟଙ୍କା ମାଗୁଥିଲା।
ଟଙ୍କା? କେତେ ଟଙ୍କା?
ଏଇ 1200 ଟଙ୍କା।
1200 ଟଙ୍କା? କେତେ ଟଙ୍କା ନବ?
ସେ ଗୋଟେ ଜିନ୍ ପ୍ୟାଣ୍ଟ କିଣିଥାନ୍ତା।
ତାହେଲେ ଏତେ ଗୋଟେ ପ୍ୟାଣ୍ଟ ସାର୍ଟ ଅଛି, ପୁଣି ଜିନ୍ ପ୍ୟାଣ୍ଟ କଣ?
ବୋଲା ଏ ବୟସରେ ପିନ୍ଧିବନି ତ ପୁଣି କୋଉ ବୟସରେ ପିନ୍ଧିବ?
ହଉ ଦେଖିବା।
କଣ ଏନଗେଜ ଆସୁଛି କି?
ହଁ, ଗୋଟେ ଜରୁରୀ ମେସେଜ ଥିଲା ତ।
ତମର କେତେବେଳେ ଜରୁରୀ ନଥାଏ ଯେ। ନିଅ ଚା।
ହ୍ୟାଲୋ, DSP Sangram speaking. ନମସ୍କାର। କଣ ଭଗବାନ? What? Kuarmunda ଜଙ୍ଗଲ ଭିତରେ ଚେକ୍ କରୁଛି? ହଁ, ଏଇ ସାଙ୍ଗେ ସାଙ୍ଗେ ବାହାରିଲି। ଓକେ। ନରୋତ୍ତମ, ଗଲୁ ଟୋପିଟା ନେଇ ଆସୁ ଜଲ୍ଦି।
ଆରେ ଚା ଟା ତ ପିଇ ଦେଇଯାଅ।
ନା ଥାଉ, ଜଲ୍ଦି ଆ। ରଜନୀ, ମୁଁ ଯାଉଛି, ଫେରିବା ଡେରି ହବ।
କଣ ହେଲା?
ମମ୍।
ଗସ୍ତ କୁଆଡେ?
ଓ ମାଇ ସୁଇଟ୍ ମମ୍।
ହଉ ହଉ, କଥା କଣ କହ। ଟଙ୍କା ପଇସା ଛାଡି ଆଉ ଯାହା କହୁଛୁ କହ।
ମମ୍, ବେଶୀ ନୁହେଁ ମମ୍, ମାତ୍ର 200 ଟଙ୍କା।
ମୁଁ ପରା ଜାଣିଛି। ହଉ, ଏଇଥରଟା କହିଦଉଛି ଶେଷ। ଯା ମୋ ପର୍ସରୁ ନେଇଯିବୁ।
ଓକେ ମମ୍। ମମ୍, ଚେଞ୍ଜ ନଥିଲା, 500 ଟଙ୍କା ନେଇଯାଉଛି।
ଆରେ କୁଆଡେ ଯାଉଛୁ?
ସନ୍ଧ୍ୟା ବେଳକୁ ଜଲ୍ଦି ପଳେଇ ଆସିବି। ହଁ, ଆସୁଛି ର ମମ୍, ଆସୁଛି।
ଆଉ କୁଆଡେ ଯାଉଛୁ ଜଲ୍ଦି ବାକି ଟଙ୍କା ଫେରେଇ ଦବୁ। ନରୋତ୍ତମ, ଏ କପ୍ ପ୍ଲେଟଟା ନେଇଯାଏ ତ।
ଆସୁଛି ମା।
ପାରି ହେଲାନି ଏ ପିଲାଟାକୁ।
ବୁଝିଲେ ମା, ଯେତେ ହେଲେ ସେ ଆମ ସାନ ବାବୁଟି।
ହଉ ହେଲା।
ସାର୍, ଇନଫର୍ମେସନ ଠିକ ଥିଲା ତ? କାହିଁ ବର୍ତ୍ତମାନ ସୁଦ୍ଧା ଗାଡ଼ି ଆସିଲା ନା?
ହଁ, ଇନଫର୍ମେସନ ଠିକ ଥିଲା। ବାଇ this time ଗାଡ଼ି ଆସିଯିବା କଥା। ଆରେ, ଏଇ ତ ଗାଡ଼ି ଆସିଲାଣି ନା କଣ? ହଁ, ଏ ରାସ୍ତା, ଏ ରାସ୍ତା, ଅଟକା ଅଟକା ଅଟକା।
ତମର ଯିବା ଦରକାର ନାହିଁ, ମୁଁ ଯାଉଛି।
ଠିକ ଅଛି।
ଆରେ ରିତୁ, ତୁ ଏବେ ଘରେ ଥିଲୁ, କଲେଜ ଯାଇନୁ?
No dad.
ଶୁଣ ଶୁଣ, କୁଆଡ଼େ ଯାଉଛୁ ଟିକେ କହ।
ପ୍ରଥମେ କଲେଜ ଯିବି, ପିଙ୍କିକୁ ଏ ଡାଏରୀଟା ଦେବି, ତାପରେ ଡାଡ ଗୋଟେ ଖାସ ମିଶନରେ ବାହାରିବି।
ଏ ରାନୁ, ଗାଡ଼ି ରେଡି କର, ନେଇକି ବର୍ତ୍ତମାନ ଯିବ।
ଓ ନୋ ଡାଡ, ମୁଁ ନିଜେ ଯିବି।
Okay, okay. Enjoy yourself, my daughter.
ବସ୍, ଏମଏଲଏ ସାହେବ ଆସୁଛନ୍ତି।
ହଁ, କେତେ? 40,000? ହଉ। ଆରେ ଭାଇ, କେବଳ ଚାଲା ବେଳେ ଆମ କଥା
ନମସ୍କାର, ନମସ୍କାର ରାଜା ବାବୁ, ନମସ୍କାର।
ହଁ, କାଲି 10ଟା ବେଳକୁ ପଠେଇଥିଲି ମ। ହଁ, ଦେଇଦେବି। ହଉ, ନମସ୍କାର।
ନମସ୍କାର।
ସକାଳୁ ସକାଳୁ କେମିତି ମନେ ପକେଇଲ ମ?
ଆମ ଭଳି ଜନତାର ସେବକଙ୍କ ପାଇଁ ସଞ୍ଜ କଣ ଆଉ ସକାଳ କଣ, ଦେଖୁନାହାନ୍ତି, ଫୋନ କରିବାକୁ ବି ବେଳଟା ମିଳିଲା ନାହିଁ।
କଣ କିଛି ଅର୍ଜେଣ୍ଟ କି? ଆରେ ଭାଇ, କାଲି ରାତିରେ ଫେରୁ ଫେରୁ ଅନେକ ଡେରି ହେଇଗଲା। ଦେଖୁନାହାନ୍ତି, ଏବେ ପରା ବେଡ୍ ଟି ପିଇଛି।
ସାର୍ ଆସୁଛନ୍ତି ତ?
ହଁ, କାନରେ ପଡିଥିଲା।
ତମ ଡିପାର୍ଟମେଣ୍ଟ ଭାଇ, ଅବକାରୀ ମନ୍ତ୍ରୀ, ଏମିତି ଭୁଲିଗଲେ ଚଳିବ?
ନାଇଁ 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 ନାଇଁ, ଭୁଲିବାର କିଛି ନାହିଁ। ହେଲେ ତାଙ୍କର ଆସିବାର ଡିଟେଲ୍ସ ମତେ କିଛି ଜଣା ନାହିଁ।
କଥାଟା କଣ କି ଭାଇ, ଏଇ ଯୋଉ କିଛି ମାଛ ଦରକାର, ଆଉ ତେଲ ତ ଆମେ ଯୋଗାଡ଼ କରିନେବୁ।
ପୋଖରୀ ତ ଅଛି, ହେଲେ ପରିମାଣଟା କେତେ?
ବେଶୀ ନୁହେଁ ମ, ଏଇ ହାଫ କୁଇଣ୍ଟାଲ ହେଲେ ଚଳିଯିବ।
ହାଫ କୁଇଣ୍ଟାଲ? ମୁଁ ତମକୁ ଗୋଟେ କୁଇଣ୍ଟାଲ ଦେବି। 50,000 ମନ୍ତ୍ରୀଙ୍କ ପାଇଁ, ବାକି 50,000 ଆପଣମାନଙ୍କ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ରାଜା ବାବୁ।
ହେଲେ ମୋର ଗୋଟେ କଥା।
କୁହନ୍ତୁ।
ଏ କଲେକ୍ଟରଟା ଯେମିତି ଛୁଟି ହେଇଯାଏ।
ହେଇଯିବ।
ଆଉ ତା ସାଙ୍ଗେ ସାଙ୍ଗେ
ବୁଝିଗଲି, ଆଉ ସେ ସବୁ ଦାୟିତ୍ୱ ମୋ ଉପରେ ଦେଇ ଦିଅନ୍ତୁ।
ଏଇଟା
Yes boss.
ବ୍ରିଫକେସଟା ନେଇ ଆସିଲୁ। ଆରେ, ସେ ଟେବୁଲ ଉପରେ ଯୋଉ ବ୍ରିଫକେସଟା ଅଛି ନେଇ ଆ। ଆପଣଙ୍କର ଆଉ କିଛି ସେବା?
ଏ ସେବା ମୋର ନୁହଁ ରାଜା ବାବୁ, ଜନତାର ସେବା, ମନ୍ତ୍ରୀଙ୍କ ସେବା।
ହଁ, ତାହେଲେ ତ କର। ଏଇଟା ନେଇ ଏମଏଲଏ ସାହେବଙ୍କର ଗାଡ଼ି ରଖିବି।
Yes boss.
Hello Raja. What? ଆଚ୍ଛା, ଓକେ, ମୁଁ ଆସୁଛି, ମୁଁ ଆସୁଛି just. David, David.
Yes boss. ସେମାନେ ମେଡିସିନ ପ୍ୟାକ୍ କରୁଛନ୍ତି ବସ୍।
ଓକେ, ତୁ ଗୋଟେ ପ୍ୟାକ୍ ତିଆରି କର। ଅଶୋକ, ଡ୍ରାଇଭରକୁ କହ ଗାଡ଼ି ବାହାର କର, ଜଷ୍ଟ ପଠୁଛି।
Yes boss.